କୋହଲା ପାଗ, ଶୀତ ସାଙ୍ଗକୁ ଅଦିନିଆ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଦକ୍ଷିଣ ପଶ୍ଚିମ ରାଜସ୍ଥାନରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ସୃଷ୍ଟି ହୋଇଥିବା ଟ୍ରାପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତା ୫ ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ୧୩ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ହେଲା କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ଯାଜପୁର, କୋରାପୁଟ, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା ଓ ସୋନପୁର। ଆସନ୍ତା ୫ ଦିନ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଆସନ୍ତା ୫ ତାରିଖ ପର୍ଯ୍ୟନ୍ତ ପାଗ ମେଘୁଆ ରହିବ। ଏହାପରେ ଶୀତ ପୁଣି ବଢ଼ିବ। ସର୍ବନିମ୍ନ ତାପମାତ୍ରା ପ୍ରାୟ ୨ରୁ ୩ ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେପଟେ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଅମଳକ୍ଷମ ଫସଲକୁ ସଂରକ୍ଷିତ କରିବା, ମଣ୍ଡି ବାହାରେ ପଡ଼ିଥିବା ଧାନକୁ ସଂରକ୍ଷିତ କରିବାକୁ ପରାମର୍ଶ ଦିଆଯାଇଛି। ଆଶ୍ରୟସ୍ଥଳ, ସ୍କୁଲ ଘର ରାତିରେ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପଶ୍ଚିମ ଦିଗରୁ ପବନ ରହୁଥିବାରୁ, ଥଣ୍ଡା ବାୟୁ ଓଡ଼ିଶା ଆଡ଼କୁ ମୁହାଁଉଥିବାରୁ ତ ଆମେ ଏକ୍ସପେକ୍ଟ କରୁଛୁ କୋଲ୍ଡ ୱେଭ୍ କଣ୍ଡିସନ୍ ବି ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ତ ଆଜି ଆମର ଫୋରକାଷ୍ଟ ଅପଡେଟ୍ ହେଲା ପରେ ଜଣାପଡ଼ିବ କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆମର cold wave condition next 24 hour ପରେ ଆମର ଯେଉଁ ଏକ୍ସପେକ୍ଟେସନ୍ ଯେଉଁଟା ରହିବ, ଫୋରକାଷ୍ଟ ଯେଉଁଟା ରହିବ, ସେଟା ଜଣାପଡ଼ିବ। ଡେନ୍ସ ଫଗ୍ ହେଲେ ଆପଣଙ୍କର 200 ମିଟରରୁ କମ୍ ରହିଥାଏ ଭିଜିବିଲିଟି। ତ ଆପଣଙ୍କର ବର୍ତ୍ତମାନ ଯେଉଁଟା ଆପଣ ଅଛି ଭବାନୀପାଟଣାରେ, ସେଟା 100 ମିଟର ଅଛି ଡେନ୍ସ ଫଗ୍ ପାଇଁ ଭିଜିବିଲିଟି ରହୁଛି। ତ ଆମେ ଏକ୍ସପେକ୍ଟ କରୁଛୁ କି ଇଣ୍ଟେରିୟର ଓଡ଼ିଶାରେ ବହୁତ ସ୍ଥାନରେ ଡେନ୍ସ ଫଗ୍ ହେବାର ସମ୍ଭାବନା ରହୁଛି। ନେକ୍ସଟ 3 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଅଛି ଡେନ୍ସ ଫଗ୍ ପାଇଁ। କୋଷ୍ଟାଲ ପାଇଁ ଆପଣଙ୍କର ଗୋଟେ 24 ଆୱାର ପରେ, ଅର୍ଥାତ୍ ଗୋଟେ ଦିନ ପରେ ଆମର ଡେନ୍ସ ଫଗ୍ର କଣ୍ଡିସନ୍ ଆସିବ।
ଭୁବନେଶ୍ୱର ପାଗ ବି ସେମିତି ରହିବ ସାର୍, କାଉଁଳିଆ ପାଗ?
ଆଜି ଦିନ ସାରା ଏମିତି ପାଗ ରହିବ, କାଲିଠାରୁ ପାଗ ଆକାଶ ନିର୍ମଳ ହେବ।
ସାର୍, ବର୍ଷାଟା ହେଲା ସାର୍, କ'ଣ କାରଣ ପାଇଁ ସାର୍ ହେଲା ଏଇଟା?
ଆମର ଯେଉଁ ରହୁଥିଲା, ଯେଉଁ ଟ୍ରଫ୍ ଥିଲା, ଯେଉଁଟାକି ଆପଣଙ୍କର ସାଉଥ ୱେଷ୍ଟ ଆପଣଙ୍କର ଉତ୍ତରପ୍ରଦେଶରୁ ନର୍ଥ ଇଷ୍ଟ ଆପଣଙ୍କର ରହୁଛି ମଧ୍ୟପ୍ରଦେଶ, ନର୍ଥ ଛତିଶଗଡ଼ ହେଇକି ଆପଣ ନର୍ଥ ଇଣ୍ଟେରିୟରରେ ଗୋଟେ ଟ୍ରଫ୍ ଲାଇନ୍ ଥିଲା। ପ୍ଲସ୍ ଆପଣଙ୍କର ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲରେ ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ ଥିଲା। ତା ଛଡ଼ା ଆପଣଙ୍କର ରହୁଛି ଇଷ୍ଟର୍ଲି, ଯେଉଁଟାକି ବେ ଅଫ୍ ବେଙ୍ଗଲରୁ ମଏଶ୍ଚର ନେଇ କ୍ୟାରି କରିକି ଆସୁଥିଲା। ଆପଣ ତାର ପ୍ରଭାବରେ ଆପଣଙ୍କର ଯେଉଁ ଦୁଇଟା ଆଙ୍ଗେ ସିଷ୍ଟମ୍ ରହୁଥିଲା, ଇଷ୍ଟର୍ଲି ଆଉ ୱେଷ୍ଟର୍ଲି, ତାର ଇଣ୍ଟରାକ୍ସନ୍ ଯୋଗୁଁ ଆପଣଙ୍କର ଏଇ ଯେଉଁ ବର୍ଷା ଯେଉଁ ଆମେ ଓଡ଼ିଶାରେ ଉପଲବ୍ଧ ହେଇଛି, ପ୍ରାୟ ଓଡ଼ିଶାର ସବୁ ଜିଲ୍ଲାରେ ପ୍ରାୟ ବର୍ଷା ଆମର ହେଇଛି।